ହରେ କୃଷ୍ଣ। ଆପଣମାନଙ୍କୁ ପୁଣି ଥରେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୀତା। ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ କଥା ହେଇଥିଲେ ଯେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପରିବାରକୁ ମାରିବାକୁ ଉପଦେଶ ଦେଉଛନ୍ତି, ମାନେ ଦ୍ରୋଣାଚାର୍ଯ୍ୟ ହେଲେ କି ତାଙ୍କ ବଡ଼ ବାବାଙ୍କର ପୁଅ, ମାନେ ଭାଇମାନଙ୍କୁ ମାରିବାକୁ ପ୍ରେରଣା ଦେଉଛନ୍ତି। କାରଣ ଦ୍ରୌପଦୀ ନାମକ ଏକ ଯେଉଁ ନାରୀଙ୍କର ଅପମାନ ଭଗବାନ ସହିପାରନ୍ତିନି, ଯେହେତୁ ସେ ଏକ ଭକ୍ତ ଥିଲେ ତ ସହିପାରିଲେନି। ତାପରେ ଗୋଟେ କଥା ହେଉଛି, ସେ ଯଦି ଯିଏ ଯୁଦ୍ଧ କ୍ଷେତ୍ରରେ ମରନ୍ତି ସେ ମୁକ୍ତି ଲାଭ କରନ୍ତି ସିଧାସଳଖ। ତାପରେ ଆଉ ଗୋଟିଏ କଥା, ଆଉ ତାପରେ ଦ୍ୱିତୀୟ କଥା ହେଉଛି ଯେ ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ କିମ୍ବା ସେ ଭୀଷ୍ମଦେବ ହୁଅନ୍ତୁ, ସେମାନେ ସବୁ ବୃଦ୍ଧ ହେଇଯାଇଥିଲେ, ବୃଦ୍ଧ ଅବସ୍ଥା ପ୍ରାପ୍ତ ହେଇଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଚାହୁଁଥିଲେ ଯେ ସେମାନେ ବି ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ବଡ଼ ପରମ ଭକ୍ତ ଥିଲେ, ବଡ଼ ବଡ଼ ମହାନ ମହାନ ଭକ୍ତ ଥିଲେ। ତ ତାଙ୍କର ବି ଇଚ୍ଛା ଥିଲା ଯେ ସେମାନେ ନବଯୌବନ ରୂପ ପାଆନ୍ତୁ, ମାନେ କ'ଣ କହିଲ, ନବକଳେବର ପାଆନ୍ତୁ। ମାନେ ସେ ବୃଦ୍ଧ ଶରୀର ତ୍ୟାଗ କଲେ ସେ ତ ନିଶ୍ଚିନ୍ତ ଭାବରେ ସ୍ୱର୍ଗକୁ ଯିବେ, ମାନେ ଉଚ୍ଚ ପଦବୀ ଲାଭ କରିବେ, ଭଲ ଜନ୍ମ ଲାଭ କରିବେ। ତା ସହିତ ସେମାନେ ନୂଆ ଶରୀର, ନୂତନ ଶରୀର, ବୃଦ୍ଧ ଶରୀରକୁ ତ୍ୟାଗ କରି ନୂତନ ଶରୀର ପ୍ରାପ୍ତ ହେବେ। ସେଇ ହିସାବରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ଦୃଷ୍ଟିରୁ ତୁମେ ବି ତାକୁ ହତ୍ୟା କରିବ ନା, ତେବେ ସବୁଥିରେ ହିଁ ତାଙ୍କର ଲାଭ ହେବ। କାହିଁକି ନା ଭଗବାନ କଥାରେ ଅଛି ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କୁହନ୍ତି। ତ ସେ ପୂର୍ବ ଭିଡ଼ିଓରେ ଯେଉଁ ଭିଡ଼ିଓ କରିଥିଲି, ଗୋଟେ ଜଣେ ଭାଇଙ୍କର ପ୍ରଶ୍ନ ଥିଲା, ମାନେ କମେଣ୍ଟ ଆସିଥିଲା ଯେ କମେଣ୍ଟ ଥିଲା ଯେ ହଁ, ତୁ ବଡ଼ ପଣ୍ଡିତ ଆଉ ସବୁ ଜାଣିଛୁ। ଆଜ୍ଞା, ମୁଁ ଜାଣିବା କଥା କିଛି କହୁନି କି ଜାଣିବାର କିଛି କଥା ଏଠି ନାହିଁ, ଆବଶ୍ୟକତା ହିଁ ନାହିଁ। ଭଗବତ ଗୀତା ହିଁ ପଢ଼ନ୍ତୁ। ଭଗବତ ଗୀତାର ଯେଉଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏହା ହିଁ କହିଛନ୍ତି। ଯଦି ଏସବୁ ନ କହିଥିବେ, ତେବେ ଯଦି ବି ଲାଇକ୍ କରିଥିବେ କିମ୍ବା ସବସ୍କ୍ରାଇବ୍ କରିଥିବେ, ଅନସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଆଜ୍ଞା, ମୁଖ୍ୟ କଥା ହେଉଛି ଭକ୍ତି ହେଲା। ଯିଏ ବି ଯାହା ବି ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ଉଚ୍ଚ ପଦବୀରେ ରହୁଥାନ୍ତୁ ନା କାହିଁକି, କିନ୍ତୁ ଭକ୍ତି ବିନା ନା। ଆଉ ଗୋଟେ କଥା ରିସେଣ୍ଟ ଘଟିଯାଇଛି, ତ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଏସବୁର ଘଟଣାର ମାନେ କ'ଣ କୁହାଯିବ ବୋଲି ମୁଁ କିଛି ଜାଣିପାରୁନି। ହଉ, ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ ନିହାତି, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଆପଣମାନଙ୍କର ସପୋର୍ଟ ମୋର ସ୍ୱପ୍ନ। ଆଉ ତ ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। ସେତେ ପର୍ଯ୍ୟନ୍ତ ହରେ କୃଷ୍ଣ।